ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମହମ୍ମଦ ଜହୁର। ହସ ଖୁସିରେ ପରିବାର ଚାଲିଥିଲା। ଘରେ କିଛି ଦିନ ରହି ପୁଣି କୁଏତ ଫେରି ଯାଇଥିଲେ ସେ। ଜହୁରଙ୍କ ପତ୍ନୀ 7 ମାସର ଗର୍ଭବତୀ। ପତ୍ନୀଙ୍କୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ଖୁବ୍ ଶୀଘ୍ର ଫେରିବେ, କିନ୍ତୁ କିଏ ଜାଣିଥିଲା ଯେ ସେ ଆଉ ଫେରିବେନି, ଫେରିବ ତାଙ୍କର ମର ଶରୀର।
ଆଉ କ'ଣ, ଏକମାତ୍ର ରୋଜଗାର ପୁଅ, ରୋଜଗାର ଟାଇମ୍ରେ ଆମକୁ ଦୁଃଖ ଦେଇ ଚାଲିଗଲା।
କଟକ ତିଗିରିଆ କରଡ଼ାପଲ୍ଲୀ ଗାଁରେ ମହମ୍ମଦ ଜହୁରଙ୍କ ଘର। ଆଜି ସିନା ସେ ନାହାନ୍ତି, କିନ୍ତୁ ମୃତ୍ୟୁ ପରେ ବି ଅନେକ ହୃଦୟରେ ସେ ଚିରଦିନ ପାଇଁ ବଞ୍ଚି ରହିବେ। କାରଣ ମୃତ୍ୟୁ ପୂର୍ବରୁ ସେ ବଞ୍ଚାଇ ଦେଇଛନ୍ତି ଅନେକ ଜୀବନ। ଅଗ୍ନିକାଣ୍ଡର କିଛି ସମୟ ପୂର୍ବରୁ ଜହୁର ନମାଜ ପାଠ କରି ରୁମ୍କୁ ଫେରିଥିଲେ। ହଠାତ୍ ଅଗ୍ନିକାଣ୍ଡ ଦେଖି ସମସ୍ତଙ୍କୁ ନିଦରୁ ଉଠାଇଥିଲେ। ଅନେକ ଜୀବନ ବଞ୍ଚାଇ ଉପର ମହଲାକୁ ପଳାଇଥିବା ବେଳେ ଜହୁର ତଳ ମହଲାକୁ ଚାଲି ଯାଇଥିଲେ। ବାହାରକୁ ଆସିବାକୁ ଚେଷ୍ଟା କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ତା ନିଜ ରୁମ୍କୁ, ଫିଫ୍ଥ ଫ୍ଲୋର୍କୁ। ସେ ସମୟରେ ଠିକ୍ଠାକ୍ ଥିଲା, କିନ୍ତୁ ତା 10 ମିନିଟ୍ ପରେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ଗ୍ରାଉଣ୍ଡ ଫ୍ଲୋର୍ ନିଆଁ ଲାଗିବା ହେତୁ ସେ କ'ଣ କରିଛି, ଯେହେତୁ ସେ ଯାଇଛି ତଳୁ, ସେଇଟା ମର୍ଣ୍ଣିଂ ଟାଇମ୍ଟା, ମର୍ଣ୍ଣିଂ ଟାଇମ୍ ସ୍ପେଶାଲ୍ ସମସ୍ତେ ଟିକେ ରେଷ୍ଟ ନିଅନ୍ତି, ତ ସମସ୍ତଙ୍କୁ ସେ ରୁମ୍ ବାଡ଼େଇ ବାଡ଼େଇ ସମସ୍ତଙ୍କୁ ଉଠେଇଛି ଯେ ନିଆଁ ଲାଗିଲା, ନିଆଁ ଲାଗିଲା। ପ୍ରାୟ କିଛି ସାଙ୍ଗସାଥି ତାର ଉପରକୁ ପଳେଇଲେ, ଯେଉଁମାନେ ଆଗକୁ ଉପରୁ ଥିଲା, 6, 7, 8 ମହଲା ଖଣ୍ଡେ ଥିଲା ଘରଟା, ବିଲ୍ଡିଂଟା। କିନ୍ତୁ ଇଏ କ'ଣ କରିଛି, ତଳକୁ ପଳେଇ ଆସିବାକୁ ଚେଷ୍ଟା କରିଛି। ୟା ଦିମାଗରେ ଏହା ଭାବିଥିବ ବୋଧେ ଯେ ମୁଁ ଏବେ ତ ଆସିଛି, ମୁଁ ଯାଇପାରିବି ବାହାରକୁ। କିନ୍ତୁ ସେଇ ଡିସିସନ୍ଟା ତା ପାଇଁ ବହୁତ ବଡ଼ ଆଜି ମାନେ ବିପଦ ହେଇଗଲା। ଆଉ ଯେଉଁମାନେ ଉପରକୁ ପଳେଇଲେ ସେମାନେ ସେଭ୍ ହେଇଯାଇଛନ୍ତି। ସେମାନେ ବି ଫୋନ୍ ମାଧ୍ୟମରେ ଆମକୁ କହୁଛନ୍ତି ଯେ ଆମେ ଜହୁର ସକାଶେ ଆମେ ଆଜି ଜୀବିତ ଅଛୁ, ଆଉ ସିଏ ଆମକୁ ଯଦି ନ ଉଠେଇଥାନ୍ତା ତାହେଲେ ଆମେ ସେ ଘରେ ଶୋଇକି ବି ରହିଥାନ୍ତୁ ଆଜି ଯାଏଁ।
ପ୍ରେୟାର କରିକି ଉଠିକି ଆସିକି ପହଞ୍ଚିବା ସମୟରେ ହଠାତ୍ ଅଗ୍ନିକାଣ୍ଡ ଲାଗିଗଲା। ଲାଗିଯିବାରୁ ସେ ସେଠୁ ତଳକୁ ପଳେଇ ଯାଇଛି ବାହାରିକି ପଳେଇବ ବୋଲିକି, ତେଣୁ କରିକି ସେଠୁ ଫସିଗଲା, ଯେଉଁ ନିଆଁରେ ଫସିକି ରହିଗଲା। ତାକୁ ମେଡ଼ିକାଲ ବି ନେଇଯାଇଥିଲେ, ଆମେ ବି ପତା ପାଇନଥିଲୁ। ପଛରେ ସେଠୁ ଲଗେଇବାରୁ, ପତା ଲଗେଇବାରୁ ସେ ମେଡ଼ିକାଲରେ ଥିଲେ। ମେଡ଼ିକାଲ ଥିଲେ, ଲାଷ୍ଟ ସମୟରେ ତାଙ୍କ ନିଜ ID କହିଛନ୍ତି ଆଉ ନାଁ ବି କହିକି ସେ ମୃତ୍ୟୁବରଣ କରିଛନ୍ତି।
ଅଗ୍ନିକାଣ୍ଡରେ ଜୀବନ ହରାଇଥିବା ଆଉ ଜଣେ ଓଡ଼ିଆ ଯୁବକ ସନ୍ତୋଷ ଗୌଡ଼ଙ୍କ ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ଗାଁରେ। ବାପାଙ୍କ ହାର୍ଟ ସର୍ଜରୀ ପାଇଁ କିଛି ଦିନ ତଳେ ଘରକୁ ଆସିଥିଲେ ସନ୍ତୋଷ। ବାପାଙ୍କ ଅପରେସନ ସମେତ ଘରର ଅନ୍ୟ କାର୍ଯ୍ୟ ସାରି କୁଏତ ଫେରି ଯାଇଥିଲେ। କିନ୍ତୁ ଏଥର ଗଲାବେଳକୁ ଘରେ କହିଯାଇଥିଲେ ଆଉ ବେଶୀ ଦିନ କୁଏତରେ ରହିବେନି, କିଛି ଦିନ ଭିତରେ ଓଡ଼ିଶା ଫେରିଆସିବେ। କିନ୍ତୁ କିଏ ବା ଜାଣିଥିଲା ଏସବୁ କେବଳ କଥାରେ ହିଁ ରହିଯିବ। ସନ୍ତୋଷଙ୍କ ମୃତ୍ୟୁ ଖବର ଆସିବା ପରେ ପରିବାର ସମେତ ଗାଁରେ ଶୋକାକୁଳ ପରିବେଶ। ପରିବାରର ରୋଜଗାରିଆ ପୁଅ ଭାବେ କୁଏତ ଯାଇ ସେଠାରେ କାମ କରୁଥିଲେ। ନିଜେ ସିନା ଆରପାରିକୁ ଚାଲି ଯାଇଛନ୍ତି, କିନ୍ତୁ ପଛରେ ଛାଡ଼ି ଯାଇଛନ୍ତି ଅନେକ ଦୁଃଖ।
ଆମେ ଭିକ ମାଗିକିରି ବଞ୍ଚୁଛୁ।
ପ୍ଲାନିଂ ଥିଲା ଆକ୍ଚୁଆଲି ଡିସେମ୍ବରରେ ପଳେଇ ଆସିକି ଏଇଠି କିଛି ଗୋଟେ କରି ରହିଯିବ, ମାନେ ବାବାଙ୍କର ଏମିତି ଦେହ ଖରାପ ହେଲା ନା, ତ ସେମିତିରେ ବି ସେଇ ପ୍ଲାନିଂ ହିଁ କରିଥିଲା। ଏବେ ଗୋଟେ 2-4 ମାସ କରିକି ସେ ଲାଷ୍ଟ ପୁରା ଓଡ଼ିଶାରେ ସିଫ୍ଟେଡ଼ ହେବା ପାଇଁ ଯାହାହେଲେ ଏଇଠି ରହିବା ପ୍ଲାନିଂ ଥିଲା, ବଟ୍ ତାର ପ୍ଲାନିଂ ଭଗବାନଙ୍କ ପ୍ଲାନିଂ ଅଲଗା ହେଇଗଲା।
2 ବର୍ଷ ଏଗ୍ରିମେଣ୍ଟରେ ଯାଇଥିଲା। ମୋର ହାର୍ଟ ଅପରେସନ୍ ହେବା ଯୋଗୁରୁ ସେ ଏବେ ଆସିଥିଲା, 10 ଦିନ ଖଣ୍ଡେ ରହିକିରି ଏବେ ଗଲା। ଏବେ ବର୍ତ୍ତମାନ ଯିବାର ସେ ଦେଢ଼ ମାସ ଖଣ୍ଡେ ହେବ। ଆଉ ପୁଅ, ବଡ଼ ପୁଅ ସେ ମୋର, ଆଉ କୁଟୁମ୍ବ ଭାସିଗଲେ ଆଉ।
2 ବର୍ଷ ହେଲା ଯାଇଥିଲା, ମଝିରେ ବୋପାର ହାର୍ଟ ଅପରେସନ ହେଲା ଯେ ଆଇଥିଲା।
ଏବେ ଆଉ ନାହାନ୍ତି ସନ୍ତୋଷ ଓ ମହମ୍ମଦ ଜହୁର। ତାଙ୍କର ଅବର୍ତ୍ତମାନରେ ତାଙ୍କ ସ୍ମୃତିକୁ ଝୁରୁଛନ୍ତି ପରିବାର ଲୋକେ। କଟକରୁ ଜ୍ଞାନରଞ୍ଜନ ସାହାଣୀ, ପୋଲସରାରୁ ଅଟ୍ରି ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।